ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। Eighth Pay Commission demand: pensioners want DA revised every 3 months ଆଉ DR merged with pension at 25%। ତେବେ ଅଷ୍ଟମ ବେତନ କମିଶନ ପାଖରେ ପେନ୍ସନଭୋଗୀଙ୍କ ବଡ଼ ଦାବି, ପ୍ରତି 3 ମାସରେ ଡିଏ ଆଉ ଡିଆର୍ ସଂଶୋଧନ କରାଯାଉ ଏବଂ ଡିଆର୍ ଯେତେବେଳେ 25%ରେ ପହଞ୍ଚିବ, ଏହାକୁ ମୂଳ ପେନ୍ସନ୍ ସହ ମିଶାଯାଉ ବୋଲି ଦାବି କରିଛନ୍ତି ପେନ୍ସନଭୋଗୀମାନେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ପୁରା ପିଡିଏଫ୍ରେ ଦେଖିବା ଆଉ ଏହି ଦାବିକୁ ସରକାର କେତେ ଦୂର ପର୍ଯ୍ୟନ୍ତ ପୂରଣ କରୁଛନ୍ତି ତାହା ମଧ୍ୟ ଆଲୋଚନା କରିବା। ତେବେ ନେକ୍ସଟ ରହିଛି Eighth Pay Commission. Bharat Pensioners Samaj has urged the commission to revise DA DR quarterly, merge the DR at 25%, raise minimum pension to 45,000 and ensure pension parity. ତ ଦର୍ଶକ ବନ୍ଧୁ, କେତେ ଗୁଡ଼ିଏ ଦାବି ରହିଛି ଦେଖିବା ନା। ଭାରତର ପେନ୍ସନର ସମାଜ ରହିଛି, ଅଷ୍ଟମ ବେତନ କମିଶନଙ୍କ ନିକଟରେ ଦାବି କରିଛି ଯେ ଡିଏ ଡିଆର୍ ପ୍ରତି ମାସରେ 3 ମାସରେ ଥରେ ସଂଶୋଧନ କରାଯାଉ ଆଉ ଡିଆର୍ 25%ରେ ପହଞ୍ଚିଲେ ଏହାକୁ ପେନ୍ସନ୍ ସହ ମିଶାଯାଉ ଆଉ ସର୍ବନିମ୍ନ ପେନ୍ସନ୍ଟା 45,000 କରାଯାଉ ଆଉ ସମସ୍ତ ପେନ୍ସନ୍ ଭୋଗୀଙ୍କ ପାଇଁ ପେନ୍ସନ୍ ପ୍ୟାରିଟିଟା ନିଶ୍ଚିତ କରାଯାଉ ବୋଲି ଦାବି ରଖିଛନ୍ତି। ଦେଖିଲେ ତ କେତେ ଗୁଡ଼ିଏ ଦାବି ଅଛି, ତ ଦେଖିବା, ଗୋଟି ଗୋଟି କରି ଆଲୋଚନା କରିବା କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ। Bharat Pensioner Samaj, which represent nearly 10 lakh pensioners, argued the Eighth Pay Commission to revise the dearness allowance DA ଏବଂ DRness relief, ଯୋଉଟାକି DR, every 3 months and also examine their merger with basic pension once DR across 25%. ତେବେ ଦର୍ଶକ ଦେଖନ୍ତୁ ନା, ଯେଉଁ ବିପିଏସ୍ର ମୁଖ୍ୟ ଦାବି ହେଉଛି ବର୍ତ୍ତମାନ ଯେପରି ଡିଆର୍ ଯେଉଁ 6 ମାସରେ ଥରେ ସଂଶୋଧନ ହେଉଛି, ତାହା ବଦଳରେ ପ୍ରତି 3 ମାସରେ ଡିଏ ଏବଂ ଡିଆର୍କୁ ସଂଶୋଧନ କରାଯାଉ। ଏହା ସହିତ ଡିଆର୍ ଯେତେବେଳେ 25%ରୁ ଅଧିକ ହୋଇଯାଉଛି, ହେଲା କି, ସେତେବେଳେ ଏହି ବର୍ଦ୍ଧିତ ଡିଆର୍କୁ ମୂଳ ପେନ୍ସନ୍ ସହିତ ମିଶାଇବାର ସମ୍ଭାବନା ମଧ୍ୟ ବିଚାର କରାଯାଉ ବୋଲି ବିପିଏସ୍ ଦାବି କରିଛି। ଯଦି ଏହା ଦାବିକୁ ଗ୍ରହଣ କରାଯାଏ, ତେବେ ପେନ୍ସନଭୋଗୀଙ୍କୁ ମହଙ୍ଗା ଦର ବୃଦ୍ଧି ଅନୁସାରେ ଅଧିକ ନିୟମିତ ଭାବରେ ରିଲିଫ୍ ମିଳିପାରେ। ଯେମିତି ଦରଦାମ ବୃଦ୍ଧି ହେଉଛି, ଯଦି ଆମର ପେନ୍ସନ୍ ପ୍ୟାରିଟିକୁ ଯଦି ନିଶ୍ଚିତ କରାହେଇଯିବ ବୋଲେ ମହଙ୍ଗାଇ ବଢ଼ିଲା ସଙ୍ଗେ ସଙ୍ଗେ ଆମର ସାଲାରୀ ମଧ୍ୟ ବଢ଼ିବାକୁ ଲାଗିବ, ଆଉ କିଛି ଟେନସନ୍ ମଧ୍ୟ ରହିବନି। ତ ନେକ୍ସଟ ଦେଖନ୍ତୁ, as of today DA DR is revised twice a year. BPS highlighted that inflation adversely affects pension living standards and argued the quarterly revision of this metric to a 3-month average along with the point to point comparisons. ତେବେ ଦେଖନ୍ତୁ କ'ଣ ଦେଇଛି ନା, ବର୍ତ୍ତମାନ ସମୟରେ ଡିଏ ଡିଆର୍ ବର୍ଷକୁ ଦୁଇଥର ଅର୍ଥାତ୍ ପ୍ରତି 6 ମାସରେ ଥରେ ସଂଶୋଧନ କରାଯାଉଛି। କିନ୍ତୁ ଭାରତ ପେନ୍ସନର ସମାଜ ଯେଉଁ କହିଛି ଯେ ମହଙ୍ଗା ଦରର ବୃଦ୍ଧିର ସିଧା ପ୍ରଭାବ ପେନ୍ସନଭୋଗୀଙ୍କ ଜୀବନଯାପନ ଉପରେ ପଡ଼ୁଛି, ତେଣୁ ଡିଏ ଡିଆର୍କୁ ପ୍ରତି 3 ମାସରେ ସଂଶୋଧନ କରାଯିବା ଉଚିତ। ତେବେ ସଂଗଠନର ଦାବି ହେଉଛି ପ୍ରତି 3 ମାସରେ ମହଙ୍ଗା ଦରର ହାରାହାରି ତଥ୍ୟକୁ ଆଧାର କରି ଡିଏ ଡିଆର୍ ନିର୍ଦ୍ଧାରଣ କରାଯାଉ। ଏହା ସହିତ ମହଙ୍ଗା ଦର ବଢ଼ିଲେ ତାହାର ପ୍ରଭାବକୁ ଅଧିକ ସଠିକ୍ ଭାବରେ ପେନ୍ସନଭୋଗୀଙ୍କୁ ଦିଆଯାଉ, ଅର୍ଥାତ୍ ପଏଣ୍ଟ ଟୁ ପଏଣ୍ଟ କମ୍ପେନସେସନ୍ ଦିଆଯାଉ ବୋଲି ମଧ୍ୟ ଦାବି କରାଯାଇଛି। ତେବେ ସରଳ ଭାବରେ ଯେଉଁଟା କହିଲେ, ବିପିଏସ୍ ଚାହୁଁଛି ଯେ ମହଙ୍ଗା ଦର ବଢ଼ିବାର ପ୍ରଭାବ ପାଇଁ ପେନ୍ସନଭୋଗୀଙ୍କୁ 6 ମାସ ଅପେକ୍ଷା ନ କରି ପ୍ରତି 3 ମାସ ରିଲିଫ୍ ମିଳୁ। ଦେଖନ୍ତୁ, ଯଦି ମନେକର କୌଣସି ପରିବା କିମ୍ବା ତେଲ ଯଦି ଯେଉଁଟା ରେଟ୍ ବଢ଼ୁଛି, ହେଲା କି, ମହଙ୍ଗାଇର ପ୍ରଭାବ ପେନ୍ସନ୍ ଉପରେ ପଡ଼ୁଛି, ପେନ୍ସନ୍ କିମ୍ବା ସରକାରୀ କର୍ମଚାରୀ ଉପରେ, ସେଇଟା 6 ମାସ ଅପେକ୍ଷା ନ କରିନୁ 3 ମାସକୁ ଥରେ ରିଭାଇଜ୍ ହେଇଗଲେ ଆଉ କିଛି ଅସୁବିଧା ନ ରହୁନି, ସବୁ ସଲ୍ଭ ହେଇଯିବ ବୋଲି ବିପିଏସ୍ର ଦାବି ରହିଛି। ତେବେ ନେକ୍ସଟ କ'ଣ କହୁଛି ନା, the union in their meeting with the commission's official on 7th August also asked for equitable pension revision and parity between similarly placed pensioners retiring before and after 1 January 2026। ତେବେ ଯେଉଁ ଏହି ଦାବି କେବଳ ଏତିକିରେ ସୀମିତ ରହିନି। ଯେଉଁ 7 ଅଗଷ୍ଟରେ ଅଷ୍ଟମ ବେତନ କମିଶନର ଅଧିକାରୀମାନେ ଯେଉଁ ହୋଇଥିବା ଆଲୋଚନା, ୟୁନିୟନ ପକ୍ଷରୁ ପେନ୍ସନ୍ ସଂଶୋଧନକୁ ନେଇ ଆଉ ଏକ ବଡ଼ ଦାବି ରଖାଯାଇଛି। କ'ଣ ହେଉଛି ନା, ସେ ଦାବି ହେଉଛି ସମାନ ସ୍ଥିତିରେ ଥିବା ପେନ୍ସନଭୋଗୀଙ୍କ ପେନ୍ସନରେ ଅନାବଶ୍ୟକ ତଫାତ ରହିବା ଉଚିତ ନୁହେଁ। ବିଶେଷ କରି 1 ଜାନୁଆରୀ 2026 ପୂର୍ବରୁ ଅବସର ନେଇଥିବା, ଯେଉଁଟାକି 2026 1 ଜାନୁଆରୀ ପୂର୍ବରୁ ଯିଏ ଯିଏ ଅବସର ନେଇଯାଇଛି ଏବଂ ଏ ତାରିଖ ପରେ ଅବସର ନେଉଥିବା ସମାନ ପଦର ପେନ୍ସନଭୋଗୀଙ୍କ ମଧ୍ୟରେ ପେନ୍ସନରେ ସମାନତା ରହିବା ଦରକାର। ତେବେ ସରଳ ଭାବରେ କହିଲେ, ଯଦି ଦୁଇ ଜଣ ପେନ୍ସନଭୋଗୀ ସମାନ ପଦ ଏବଂ ସମାନ ସେବା ସ୍ଥିତିରୁ ଅବସର ନେଇଛନ୍ତି, ତେବେ କେବଳ ଅବସର ନେବାର ତାରିଖ ଅଲଗା ଥିବା କାରଣରୁ ସେମାନଙ୍କ ପେନ୍ସନରେ ବଡ଼ ଅସମାନତା ରହିବା ଉଚିତ ନୁହେଁ। ଏଥିପାଇଁ ବିପିଏସ୍ ସମସ୍ତ ଯୋଗ୍ୟ ପେନ୍ସନଭୋଗୀଙ୍କ ପାଇଁ ମଧ୍ୟ ଏକ ସମାନ ଆଉ ନ୍ୟାୟସଙ୍ଗତ ପେନ୍ସନ୍ ରିଭିଜନ ଆଉ ପେନ୍ସନ୍ ପ୍ୟାରିଟି ଦାବି କରିଛି। ତେବେ ନେକ୍ସଟ କ'ଣ ରହିଛି ନା, ଯେଉଁଟା ଦେଖନ୍ତୁ ନା, ଡିମାଣ୍ଡସ୍ ଅଫ୍ ଭାରତ ପେନ୍ସନର ସମାଜ କ'ଣ କ'ଣ ରହିଛି ନା, DA DR revision every 3 ମନ୍ଥରେ ହେଉ, DR merger at 25% ହେଲେ ମର୍ଜର କରାଯାଉ ବୋଲି ଦାବି ରଖିଛି। ମିନିମମ୍ ବେସିକ୍ ପେ 69,000 ରହୁ ବୋଲି କହିଛି। ଫିଟମେଣ୍ଟ ଫ୍ୟାକ୍ଟର 3.83 ରହୁ କହିଛି, ଯେଉଁଟାକି 2.57 ଅଛି। ମିନିମମ୍ ପେନ୍ସନ୍ ଅଛି 45,000 ରହୁ ଆଉ ଫ୍ୟାମିଲି ଫର୍ମୁଲା ଯେଉଁଟାକି 5 ପଏଣ୍ଟ ୱେଟେଡ଼ ୟୁନିଟ୍ କୁହାଯାଇଛି। କିନ୍ତୁ ଦେଖନ୍ତୁ ଦର୍ଶକ ବନ୍ଧୁ, ନେକ୍ସଟ କ'ଣ, ଏତି ହେଉଛି ଦାବି।
କ'ଣ ରହିଛି ନା 45,000 minimum pensions among key demands ନା besides the quarterly DA DR revisions, BPS has proposed a minimum pension of 45,000, minimum basic pay of 69,000 with a 3.83 fitment factor. So it has also suggested a 5.2 weighted unit family. So formula for calculating the fitment factor, BPS is seeking the 69,000 minimum basic pay and 3.83 fitment factor or similar lines the JCM staff sides. ଦେଖନ୍ତୁ, ଯେଉଁଟାକି ଯେଉଁ BPS ଦାବି କରିଛି, ସ୍ପଷ୍ଟ ଉତ୍ତର ବର୍ତ୍ତମାନ ମିଳିନାହିଁ, ହେଲା କି ଏହି ଦାବି ଗୁଡ଼ିକ ଗ୍ରହଣ ହେବ କି ନାହିଁ, ଏବେ ସେ ନେଇ ଆସନ୍ତା ବର୍ଷ ମଧ୍ୟଭାଗରେ ମଧ୍ୟ ଅଧିକ ସ୍ପଷ୍ଟତା ଆସିପାରେ। କାରଣ ଜଷ୍ଟିସ୍ ରଞ୍ଜନ ପ୍ରକାଶ ଦେଶାଇଙ୍କ ଅଧ୍ୟକ୍ଷତାରେ ଯେଉଁଟାକି ଆସି, ରଞ୍ଜନ ପ୍ରକାଶ ଦେଶାଇଙ୍କ ଅଧ୍ୟକ୍ଷତାରେ ଯେଉଁଟାକି ଫାଇନାଲ୍ ଡିସିସନ୍ ଆସି, ସେଇଟା ଅଷ୍ଟମ ବେତନ କମିଶନ ନିଜର ସମସ୍ତ ପରାମର୍ଶ, ଆଲୋଚନା ଏବଂ ଦାବି ଗୁଡ଼ିକୁ ବିଚାର କରିବା ପରେ ଅନ୍ତିମ ରିପୋର୍ଟ ଦାଖଲ କରିବ। ସେ ଅନ୍ତିମ ରିପୋର୍ଟରେ fitment factor, minimum pension, DA DR revision ଏବଂ ପେନ୍ସନ୍ ପ୍ୟାରିଟି ଭଳି ବିଷୟରେ କମିଶନ କ'ଣ ସୁପାରିଶ କରୁଛି, ସେତେବେଳେ ହିଁ ସ୍ପଷ୍ଟ ହେବ। ତେଣୁ ବର୍ତ୍ତମାନ 45,000 ମିନିମମ୍ ପେନ୍ସନ୍ ଏବଂ 3.83 ଫିଟମେଣ୍ଟ ଫ୍ୟାକ୍ଟରକୁ ନିଶ୍ଚିତ ଘୋଷଣା ଭାବରେ ନେବା ଠିକ୍ ନୁହେଁ। ଏଗୁଡ଼ିକ ଏକ ପେନ୍ସନ୍ ଭୋଗୀ ସଂଗଠନର ଏବେ ଦାବି ରହିଛି ଏବଂ ଅନ୍ତିମ ନିଷ୍ପତ୍ତି ପାଇଁ ଅଷ୍ଟମ ବେତନ କମିଶନର ରିପୋର୍ଟ ଏବଂ ପରବର୍ତ୍ତୀ ସରକାରୀ ନିଷ୍ପତ୍ତିକୁ ଅପେକ୍ଷା କରିବାକୁ ପଡ଼ିବ ବୋଲି ସେମାନେ ମଧ୍ୟ କହିଛନ୍ତି। ତ ନେକ୍ସଟ ଆର୍ଟିକଲରେ ରହିଛି, any update on whether these demands are expected to by the 8th Pay Commission is expected by the middle of next year, when the 8th Pay Commission panel headed by Justice Ranjan Prakash Desai table is a final report. ଯେତେବେଳେ ଫାଇନାଲ୍ ରିପୋର୍ଟରେ ରହିବ, ଏହାର ସ୍ପଷ୍ଟ ଭାବରେ ଉତ୍ତର ମଧ୍ୟ ମିଳିନାହିଁ, ଯେଉଁଟାକି ଦାବି ଗ୍ରହଣ ହେବ କି ନାହିଁ ସେ ନେଇ ଆସନ୍ତା ବର୍ଷ ମଧ୍ୟଭାଗରେ ହେବ, ମାନେ 2027ର ମିଡ଼ ମିନ୍ସ ଅଗଷ୍ଟ ସେପ୍ଟେମ୍ବର ଆଡ଼କୁ, ହେଲା କି ଯେଉଁଟାକି ରଞ୍ଜନ ଦେଶାଇ ପ୍ରକାଶ କହିଛନ୍ତି, ଅଷ୍ଟମ ବେତନ କମିଶନ ନିଜର ପରାମର୍ଶ ଆଉ ଆଲୋଚନା ଦାବି ଗୁଡ଼ିକୁ ବିଚାର କରିବା ପରେ ହିଁ ତାଙ୍କେ ଫାଇନାଲ୍ ରିପୋର୍ଟ ଦେବେ ମଧ୍ୟ କହିଛନ୍ତି। ତେବେ ନେକ୍ସଟ ହେଉଛି ଏଇଟ୍ ପେ କମିଶନସ୍ ଟାଇମ୍ ଲାଇନ୍ କ'ଣ ରହିଛି ନା yesterday the commission's key Delhi meeting concluded. The Eighth Pay Commission has meeting in Chennai, Puducherry, Chandigarh ଏବଂ Jaipur in the coming months. So the Eighth Pay Commission was constituted on 3 November 2025 and has been given 18 months by the Union Cabinet to submit its report. ତ ପ୍ରିଭିୟସ୍ ଭିଡ଼ିଓରେ ଅଛି ନା ଏଇଟ୍ ପେ କମିଶନରେ ବିଭିନ୍ନ ଜାଗାରେ ମିଟିଂ ଅଛି, ଯେଉଁ ଯେଉଁ ଡେଟ୍ରେ ମଧ୍ୟ ଚେନ୍ନାଇ, ପୁଦୁଚେରୀ ଏବଂ ଚଣ୍ଡିଗଡ଼ ଏବଂ ଜୟପୁରରେ ଯେଉଁ କମିଂ ମନ୍ଥରେ ମିଟିଂ ହେବାକୁ ଯାଉଛି, ସେ ସବୁ ମେନସନ୍ ଅଛି ପ୍ରିଭିୟସ୍ ଭିଡ଼ିଓରେ। ଯେଉଁଟାକି Eight Pay Commission was constitute ହେଇଛି 3 ନଭେମ୍ବର 2025ରେ ହେଇଥିଲା, 18 ମନ୍ଥ ହେଲାଣି ହେବାକୁ, ହେଲା କି। ସୋ କ'ଣ କହିଛି ନା ଯେଉଁ ଗତକାଲି ଯେଉଁ ଅଷ୍ଟମ ବେତନ କମିଶନର ଦିଲ୍ଲୀରେ ଚାଲିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ଯେଉଁଟାକି ହେଇଥିଲା, ପରାମର୍ଶ ପ୍ରକ୍ରିୟା ଏଠାରେ ଶେଷ ହେଇନି। ଆଗାମୀ କିଛି ମାସରେ ଯେଉଁ ଚେନ୍ନାଇ, ପୁଦୁଚେରୀ, ଚଣ୍ଡିଗଡ଼ ଆଉ ଜୟପୁର ମଧ୍ୟ ଅଷ୍ଟମ ବେତନ କମିଶନ ପକ୍ଷରୁ ବୈଠକ ଆଉ ଷ୍ଟେକ୍ ହୋଲ୍ଡର କନସଲଟେସନ୍ ହେବାକୁ ଯାଉଛି। ଏହି ବୈଠକ ଗୁଡ଼ିକରେ କର୍ମଚାରୀ ସଂଗଠନ, ପେନ୍ସନଭୋଗୀ ଏବଂ ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡର୍ସଙ୍କ ଦାବି ଏବଂ ମତାମତ ମଧ୍ୟ ଶୁଣାଯିବ। ଯଦି ଆମେ ଅଷ୍ଟମ ବେତନ କମିଶନର ଆରମ୍ଭ ବିଷୟରେ କହିବା, ତେବେ ଏହି କମିଶନକୁ 3 ନଭେମ୍ବର 2025ରେ ଗଠନ କରାଯାଇଥିଲା, ଯେଉଁଟା ଅଷ୍ଟମ ବେତନ କମିଶନ ଯେଉଁଠି ଲାଗୁ ହେଇଥିଲା। କେନ୍ଦ୍ର ମନ୍ତ୍ରିମଣ୍ଡଳ କମିଶନକୁ ନିଜର ଅନ୍ତିମ ରିପୋର୍ଟ ଦେବା ପାଇଁ 18 ମାସର ସମୟ ଦେଇଛି, ଯେଉଁଟାକି 3 ନଭେମ୍ବର 2025। 18 ମାସ ମିନ୍ସ ସେଇଟା 3 ନଭେମ୍ବର 2026ର ପରେ ଆଉଥରେ କେତେ 6 ମାସ, ତେବେ 2027 ହେଇଯିବ। 2027ର ଏପ୍ରିଲ ଆଡ଼କୁ ଲାଗିବ ହେବ ମେ ବି ଏଇଟ୍ ପେ କମିଶନ। ଅର୍ଥାତ୍ ବର୍ତ୍ତମାନ କମିଶନ ନିଜର କାର୍ଯ୍ୟକାଳ ପ୍ରାୟ ଅଧା ରାସ୍ତା ପାର କରିସାରିଛି। ଆଗାମୀ ମାସ ଗୁଡ଼ିକରେ କନସଲଟେସନ୍ ଆଉ ଯେଉଁଟା ଯେଉଁଟା ମାନେ ମିଟିଂ ହେବ। ଦେଖନ୍ତୁ, 3 ନଭେମ୍ବର 2025ରୁ 18 ମାସ କାଲକୁଲେଟ୍ କଲେ 3 ନଭେମ୍ବର 2026ର ପରେ ଆହୁରି 6 ମାସ, ତେବେ ଅଧା ରାସ୍ତା ପଳେଇ ଆସିଲେଣି ଯେଉଁ ଏଇଟ୍ ପେ କମିଶନ। ତେଣୁ ଯେଉଁ fitment factor, salary hike, pension ଏବଂ DA DR ଭଳି ବିଷୟରେ ଆଗାମୀ ବୈଠକ ଗୁଡ଼ିକରୁ ଆଉ କିଛି ବଡ଼ ଅପଡ଼େଟ୍ ମଧ୍ୟ ଆସିପାରେ, ଯେଉଁଟାକି ହେବାକୁ ଯାଉଛି ଚେନ୍ନାଇ, ପୁଦୁଚେରୀ, ଚଣ୍ଡିଗଡ଼ ଆଉ ଜୟପୁରରେ, ଯେଉଁଟାକି ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଆଲୋଚନା କରାଯାଇଛି। ଆଉ ନେକ୍ସଟ ରହିଲା as of 11 August, more than half of 18 months have elapsed. So with the final report submission around May June 2026. Currently, the commission continue to hold discussions and consultations with the employees association, pensioners and other stakeholders as it examines demands regarding pension payments, pay revisions and allowance. ତେବେ କମିଶନ ନିଜର 11 ଅଗଷ୍ଟ 2026 ସୁଦ୍ଧା ଅଷ୍ଟମ ବେତନ କମିଶନର 18 ମାସର କାର୍ଯ୍ୟକାଳ ଅଧାରୁ ଅଧିକ ସମୟ ପଳେଇଲାଣି, ଯେଉଁଟାକି 11 ଅଗଷ୍ଟ ଭିତରେ ହେଲେ ଅଧା ହେଇଛି 11 ଅଗଷ୍ଟ ମିନ୍ସ। ତ ଯେଉଁ କମିଶନ ନିଜର ଅନ୍ତିମ ରିପୋର୍ଟ, ଯେଉଁ ଫାଇନାଲ୍ ରିପୋର୍ଟ ଦେବ, ପ୍ରାୟ ମେ ଜୁନ୍ 2027 ସମୟ ଦାଖଲ କରିବାର ଆଶା ମଧ୍ୟ ରହୁଛି। ବର୍ତ୍ତମାନ କମିଶନ ପକ୍ଷରୁ କର୍ମଚାରୀ ବା କର୍ମଚାରୀ ସଂଗଠନ, ପେନ୍ସନଭୋଗୀ ଏବଂ ଅନ୍ୟାନ୍ୟ ଷ୍ଟକ୍ ହୋଲ୍ଡର୍ସଙ୍କ ସହ ଲଗାତାର ଆଲୋଚନା ଏବଂ ପରାମର୍ଶ ଚାଲିଛି। ସୋ ଏ ଆଲୋଚନାରେ ବିଶେଷ କରି ପେନ୍ସନରେ ପରିବର୍ତ୍ତନ, ନୂଆ ବେତନ ନିର୍ଦ୍ଧାରଣ, ଭତ୍ତା ବା ଏଲାଉନ୍ସ ଏବଂ କର୍ମଚାରୀ ପେନ୍ସନଭୋଗୀଙ୍କ ବିଭିନ୍ନ ଦାବି ଉପରେ ବିଚାର ମଧ୍ୟ କରାଯାଉଛି। ତ ସରଳ ଭାବରେ କହିଲେ, ଏବେ କମିଶନ ଦାବି ପ୍ରସ୍ତାବ ଗୁଡ଼ିକ ଶୁଣୁଛି ଏବଂ ସମସ୍ତ ତଥ୍ୟକୁ ଅଧ୍ୟୟନ ମଧ୍ୟ କରୁଛି, ଯେଉଁଟା ଏକ୍ଜାମିନ୍ ସେ ଷ୍ଟେଜ୍ରେ ଅଛି ଏବେ। ଏହା ପରେ ହିଁ ଫିଟମେଣ୍ଟ ଫ୍ୟାକ୍ଟର, ଯେଉଁଟା ସାଲାରୀ ରିଭିଜନ୍, ପେନ୍ସନ୍ ଆଲାଉନ୍ସ ଭଳି ବିଭିନ୍ନ ବିଷୟରେ ଅନ୍ତିମ ସୁପାରିଶ ବା ଯେଉଁ ଫାଇନାଲ୍ ରିପୋର୍ଟଟା ପ୍ରସ୍ତୁତ ହେଲେ କ'ଣ ମଧ୍ୟ ଡିସିସନ୍ ନେବ। କିନ୍ତୁ ଯେଉଁ ଏପର୍ଯ୍ୟନ୍ତ ମିଟିଂ ଯେଉଁ ଚାଲିଛି, ଯେଉଁଟାକି ଚେନ୍ନାଇ, ପୁଦୁଚେରୀ ଏବଂ ବେଙ୍ଗଲୋର ଯାହାକି କହିବେ, ସେଗୁଡ଼ା ଯେଉଁ ମିଟିଂ ହେବ, ସେ ସବୁ ରିପୋର୍ଟ ଆସିଲା ପରେ ହିଁ, ସେ ସବୁ ନେଇକି ଆଲୋଚନା କଲା ପରେ ହିଁ ଗୋଟେ ଫାଇନାଲ୍ ରିପୋର୍ଟ ହେଲେ, ଯେଉଁଟାକି 2027ରେ ଲାଗୁ ହେବ ଏଇଟ୍ ପେ କମିଶନ। ଏବେ ଲାଗୁ ହେବାରେ ନାହିଁ। ସେଭେନ୍ ପେ କମିଶନ ଅଣ୍ଡରରେ ହିଁ ଯେଉଁଟାକି ଚାଲିଛି ଆମର basic pay, salary revision, pension ସବୁ ଯେତେ ଦାବି ଅଛି ସେତିକି ସବୁ ହେବ।